ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ତାଙ୍କର ସ୍ୱର ଯେମିତି ମଧୁର, ତାଙ୍କର ଖବର ଉପସ୍ଥାପନା ବି ସେତିକି ସୁନ୍ଦର। ଖାଲି ସେତିକି ନୁହେଁ, ସେ ଜଣେ ସୋସିଆଲ ୱାର୍କର ଆଉ ସେ ଏବେ ମଧ୍ୟ ରାଜନୀତିରେ ତାଙ୍କୁ ଦେଖିବାକୁ ମିଳିବ। ଆସନ୍ତୁ ତାଙ୍କୁ ଆମ ଜିଓବାର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରିବା।
ନିମ୍ବ ବଗିଚାରେ ମଳୟ ବହିଲେ, ନିମ୍ବ ହୁଅଇ ଚନ୍ଦନରେ କାଳିଆ, ନିମ୍ବ ହୁଅଇ ଚନ୍ଦନ।
ନମସ୍କାର ମ୍ୟାମ୍।
ନମସ୍କାର।
ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାମ୍, ଆପଣଙ୍କର ସ୍ୱର ଯେତେ ସୁନ୍ଦର, ତ ଆପଣଙ୍କର କଥା ବି ସେତେ ମଧୁର। ତ ତା ସହିତ ଆପଣ ବି ସୋସିଆଲ ୱାର୍କ କରୁଛନ୍ତି, ରାଜନୀତିରେ ବି ଆପଣଙ୍କୁ ଦେଖିବାକୁ ମିଳିବ, ତାପରେ କ'ଣ କହିବି?
ହଁ, ବହୁତ ବହୁତ ଧନ୍ୟବାଦ ମୋତେ ଏଇଠି ଡାକିଥିବାରୁ। ପ୍ରଥମ କଥା ହେଉଛି, ସବୁବେଳେ ସମସ୍ତେ ଚାହାନ୍ତି ଗୋଟେ ନିଜର ପରିଚୟ ସୃଷ୍ଟି କରିବା ପାଇଁ। ତା ସହିତ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ସହିତ ଯଦି ଆମେ ସମାଜ ପାଇଁ କିଛି କରିପାରିଲେ ବା କାହା ପାଇଁ କିଛି ଉଦାହରଣ ସାଜିପାରିଲେ, କାହାକୁ କିଛି ସାହାଯ୍ୟ କରିପାରିଲେ, ତ ସେଇଟା ବହୁତ ବଡ଼ ସୌଭାଗ୍ୟର କଥା। ତ ସେଥିପାଇଁ ମୁଁ ବହୁତ ଖୁସି ଯେ ମୁଁ ନିଜେ କାମ କରିବା ସହିତ ମଧ୍ୟ ସୋସିଆଲ ୱାର୍କରେ ନିଜକୁ ସାମିଲ କରିଛି ଆଉ ସୋସିଆଲ ୱାର୍କ ମାଧ୍ୟମରେ ବୋଧେ ମୋର ନିଜର ଯେଉଁ ଲକ୍ଷ୍ୟ ରହିଛି ତାକୁ ଆଗେଇ ନେଇଛି।
ମ୍ୟାମ୍, ଯେମିତି କହିଲେ ସୋସିଆଲ ୱାର୍କ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମାଧ୍ୟମ ସାଜିଛି, ମାନେ ସୋସିଆଲ ମିଡ଼ିଆ ଆପଣ କାହା ଉପରେ ବେଶୀ ଫୋକସ୍ କରୁଛନ୍ତି?
ସୋସିଆଲ ୱାର୍କ ତ ବିଭିନ୍ନ ପ୍ରକାର ମୁଁ କରେ, ଯେମିତିକି ମୋର ଆପଣ ଜାଣିଥିବେ ଯେମିତି ବର୍ତ୍ତମାନ SHG ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଉଛନ୍ତି। ମୋର ମଧ୍ୟ ନିଜର ଗୋଟିଏ ମହାସଂଘ ରହିଛି, ଯାହାର ନାଁ ହେଉଛି ସୌଭାଗ୍ୟବତୀ ଆଞ୍ଚଳିକ ମହିଳା ମହାସଂଘ, ଯେଉଁଟା 5 ନମ୍ବର ୱାର୍ଡ଼ରେ ଅଛି, ଆମର ମଞ୍ଚେଶ୍ୱର ଚକିଶେଣୀ ସତୀବାର ଏରିଆରେ। ତା ସହିତ ସେଠି ଯେତେ ବି ସାମାଜିକ କ୍ଷେତ୍ରରେ ଅନ୍ୟ ଗୋଟେ କାମ ମୁଁ କରେ, ସେ ଆପଣ ବସ୍ତି କୁହନ୍ତୁ କି ଗାଁ କୁହନ୍ତୁ କି କଲୋନୀ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ। ଆଉ ସବୁଠୁ ବଡ଼ କଥା ହେଉଛି ମାଆମାନଙ୍କ ପାଇଁ ଟିକେ ବେଶୀ ମୁଁ କାମ କରେ। ଯେମିତି ଆମେ ସମସ୍ତେ ଜାଣିଛେ ଯେ ଏବେ ରାଜ୍ୟ ସରକାର ମହିଳା ସଶକ୍ତିକରଣ ଉପରେ ବହୁତ କାମ କରୁଛନ୍ତି ଆଉ ଖାସ କରି SHG ମାଆମାନଙ୍କ ପାଇଁ ଯଦି ମିଶନ ଶକ୍ତି ଡିପାର୍ଟମେଣ୍ଟ ହେଇଛି SHG ମାଆମାନଙ୍କ ପାଇଁ, ତ ସେଇ SHG ମାଆମାନଙ୍କ ପାଇଁ ଯେଉଁ ସରକାର ଲୋନ୍ ଦେଉଛନ୍ତି, ତାକୁ କେମିତି ଠିକ୍ ଭାବରେ ସେ ଯେଉଁ ଲୋନ୍କୁ ଆଣିକି ନିଜେ ନିଜେ କିଛି ୟୁନିଟ୍ କରିକି କାମ କରିକି ସେ ଯେଉଁ ମାଆମାନେ ସବୁ ଅଛନ୍ତି, SHG ମାଆମାନେ, ତାଙ୍କୁ କେମିତି ପ୍ରପରଲି ଗାଇଡ଼ କରିବା, ତାଙ୍କୁ କେମିତି ସ୍ୱାବଲମ୍ବୀ କରିବା, ନିଜ ଗୋଡ଼ରେ ନିଜେ ଛିଡ଼ା କରିବା, ସେଥିପାଇଁ ବିଭିନ୍ନ ମାଧ୍ୟମରେ ତାଙ୍କୁ ବହୁତ ପ୍ରକାର ଟ୍ରେନିଂ ଦେଇକି ସେମାନଙ୍କୁ ସେ ଲୋନ୍ ପଇସା ସେମାନେ ଘରେ ବସିକି ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରୁଛନ୍ତି। ତାକୁ ଆଣିକି ଆମେ ମାର୍କେଟିଂ କରୁଛୁ। ଆଉ ଯେତେବେଳେ ଘରେ ଗୋଟେ ମା ଘରୁ ପାଦଟିଏ ଆଗକୁ ନେଇଛି, ଆଉ ଯେତେବେଳେ ଗୋଟେ ମା ଆଗେଇବ, ନିଶ୍ଚିତ ଭାବରେ ଗୋଟେ ଦେଶ ଆଗେଇବ।
ମ୍ୟାମ୍, ଆପଣ ଯେମିତି କହିଲେ କି ଆମର ରାଜ୍ୟ ସରକାର ବି ମହିଳା ସଶକ୍ତିକରଣ ବହୁତ ମାନେ ଏମ୍ଫାସିସ୍ ଦେଉଛନ୍ତି, ସେ ବି ଚାହୁଁଛନ୍ତି ହେବା ପାଇଁ। ତ ଆପଣ ବି ଗୋଟେ ଦଳରେ ଅଛନ୍ତି, ତ ଆଗକୁ ନିର୍ବାଚନ ଆସୁଛି, ତ ରାଜ୍ୟ ସରକାର ମେ ବି ମହିଳାମାନଙ୍କ ପାଇଁ ଆଉ କିଛି କ'ଣ ନୂତନ କରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ ଯେ ରାଜ୍ୟ ସରକାର, ଆମର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମାଆମାନଙ୍କ ହୃଦୟରେ ବସିଛନ୍ତି ଆଉ ପ୍ରତ୍ୟେକ ମାଆମାନଙ୍କ ପାଇଁ ରାଜ୍ୟ ସରକାର ବହୁତ କିଛି କାମ କରୁଛନ୍ତି। ଆପଣ ଯେକୌଣସି ଫିଲ୍ଡରେ ଦେଖନ୍ତୁ, ଏବେ ଯେଉଁ ମୋ ବସ୍ ଚାଲିଛି, ମୋ ବସ୍ରେ ମଧ୍ୟ କଣ୍ଡକ୍ଟର ମଧ୍ୟ ମହିଳାଟିଏ ହେଉଛି। ମୁଖ୍ୟମନ୍ତ୍ରୀ ବହୁତ SHG ମାଆମାନଙ୍କୁ ବାହାର ଦେଶକୁ ନେଇକି ଯାଉଛନ୍ତି, ଉଡ଼ାଜାହାଜରେ ବସେଇକି ନେଇକି ଯାଉଛନ୍ତି SHG ମାଆମାନଙ୍କୁ, ଯେଉଁଟାକି ସ୍ୱପ୍ନ ଥିଲା ଗୋଟେ ମହିଳାର ଯେ ଉଡ଼ାଜାହାଜ ଦିନେ ସ୍ୱପ୍ନ ଥିଲା, ଉଡ଼ାଜାହାଜକୁ ଆମେ ଦେଖୁଥିଲେ ଆକାଶରେ ଉଡ଼ୁଥିଲା। ତ ଆଜି ସେଇ ଯେଉଁ SHG ମାଆମାନେ, ଯେଉଁମାନେ ସେଇ ତଳ ସ୍ତରରେ, ତୃଣମୂଳ ସ୍ତରରେ ଅଛନ୍ତି, ସେଇ ମାଆମାନେ SHG ମାଧ୍ୟମରେ କାମ କରି ଏତେ ଆଗେଇ ଗଲେଣି, ପ୍ରତ୍ୟେକ କ୍ଷେତ୍ରରେ SHG ମା ପୁରା ଛାଇଗଲେଣି। ତ ସେଇ ମାଆମାନଙ୍କୁ ଯେତେବେଳେ ସେମାନେ ଆଗଉଛନ୍ତି, ବିଭିନ୍ନ ଫିଲ୍ଡରେ କାମ କରୁଛନ୍ତି, ତାଙ୍କର ଜିନିଷକୁ ଦେଶ ବିଦେଶରେ ଆଗେଇ ମାନେ ପ୍ରଦର୍ଶିତ କରାଯାଉଛି। ପ୍ରତ୍ୟେକ ଫିଲ୍ଡରେ ଆମର ରାଜ୍ୟ ଆୱାର୍ଡ଼ ପାଉଛି, ପ୍ରତ୍ୟେକ କ୍ଷେତ୍ରରେ ସେଣ୍ଟରରୁ ଆୱାର୍ଡ଼ ପାଉଛି, ଆମର SHG ମାଆମାନେ ପାଉଛନ୍ତି, ଆମର ରାଜ୍ୟ ଆୱାର୍ଡ଼ ପାଉଛି, ଆମର BMC award ପାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ପ୍ରୟାସ ରାଜ୍ୟ ସରକାରଙ୍କ ଯେ SHG ମାଧ୍ୟମରେ ସେ ଯେଉଁ ମାଆମାନଙ୍କୁ ଘରୁ ବାହାରକୁ ଆଣୁଛନ୍ତି, ନିଜର ପରିଚୟ ମାନେ ସେମାନଙ୍କୁ ଦେଉଛନ୍ତି। ତା ସହିତ ସେମାନେ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ନିଜ ପରିବାରକୁ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। କେତେ ବଡ଼ କଥା!
ତ ଆମର ଯେଉଁ ମହିଳା ସଶକ୍ତିକରଣ ରହିଲା କି ହଉ କି ଆମର ମହିଳାମାନଙ୍କ ପାଇଁ ଉନ୍ନତି ହଉ, ଆମ ରାଜ୍ୟରେ ବହୁତ କିଛି କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ମହିଳାମାନେ ଆଜି ବି ଦଳିତ ସ୍ତରରେ ଅଛନ୍ତି, ତା ଉପରେ କ'ଣ କହିବେ?
ନାଇଁ, ସେଟା ଯେଉଁଟା କହିଲେ ଶୁଣନ୍ତୁ, ଯେତେବେଳେ ଆମେ ଯଦି ନିଜେ ନ ଚାହିଁବା, ଆମେ କେବେ ଆଗକୁ ଯାଇପାରିବା ନାହିଁ। ତ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କ ପାଇଁ କି ଖାସ୍ ଆପଣ ହୁଅନ୍ତୁ କି ମୁଁ ବି ହୁଏ, ଆଜି ଯଦି ଆପଣ ଏଇଠି ବସିଛନ୍ତି କି ମୁଁ ବି ଏଇଠି ବସିଛି, ନିଶ୍ଚିତ ଭାବରେ ଆମ ପରିବାରର ସାହାଯ୍ୟ ରହିଛି ବା ପ୍ରୋତ୍ସାହନ ରହିଛି। ତ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ମହିଳା ଘରୁ ବାହାରକୁ ଆସିକି କାମ କରିବା ବା ସ୍ୱାବଲମ୍ବୀ ହେବା ଏତେ ସହଜ ନୁହେଁ। କିନ୍ତୁ ସେଇଟା ଏତେ ମାନେ ଧନ୍ୟବାଦ ଦେବା ଆମେ ରାଜ୍ୟ ସରକାରଙ୍କୁ ଯେ ସେ ଏତେ ଗୋଟେ ସୁବିଧା ସୁଯୋଗ ମାଆମାନଙ୍କ ପାଇଁ କରିଦେଇଛନ୍ତି। ଖାଲି SHG ନୁହନ୍ତି, ଆପଣ ଜେନେରାଲ ମହିଳା ବି କୁହନ୍ତୁ, ସେମାନେ ବିଭିନ୍ନ ସମିତି କରୁଛନ୍ତି ବିଭିନ୍ନ ଫିଲ୍ଡରେ। ଆପଣ ଏମିତି କୌଣସି ଫିଲ୍ଡ ନାହିଁ ଯେଉଁ ଫିଲ୍ଡରେ କି ଆମେ ବର୍ତ୍ତମାନ ମହିଳାଙ୍କୁ ଦେଖୁନାହିଁ। ତ ସେଇଟା ତ ଆଗରୁ ନଥିଲା ନା, ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ମାଆମାନେ ଆଗେଇ ଗଲେଣି। ଗୋଟେ ମହିଳା ସଶକ୍ତ ହେବା ପାଇଁ ବହୁତ ଗୁଡ଼ିଏ କାରଣ ରହିଥାଏ। ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟ କଲେ, ଘର ପରିବାର ସଦସ୍ୟ ତାଙ୍କ କର୍ତ୍ତବ୍ୟ କରିବାର ଅଛି। ସର୍ବଶେଷରେ ନିଜେ ମାଟିଏ, ମହିଳାଟିଏ, ସେ ନିଜକୁ ସଶକ୍ତ କରିବା ପାଇଁ ନିଜକୁ ସାହସ ବାନ୍ଧିବାକୁ ପଡ଼ିବ। ନାଇଁ, ଯେଉଁଟା କହୁଛନ୍ତି କିଛି କିଛି ମାତ୍ରାରେ ଥିବ, ସେଇଟା ମଧ୍ୟ ନିଶ୍ଚୟ ଦୂର ହେଇଯିବ ଆଉ ଯଦି ସେମାନେ ଚାହିଁବେ।
ମା, ଆଗକୁ ଇଲେକ୍ସନ୍ ଆସୁଛି, ତ ତା ଉପରେ କ'ଣ କହିବି, କ'ଣ ଚାଲିଛି ରଣନୀତି?
ନାଇଁ, ପଦକ୍ଷେପ ତ ଆପଣ ଦେଖିଲେ, ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ସର୍ବଭାରତ ସର୍ବ ମାନେ ପୃଥିବୀ ସ୍ତରରେ ମଧ୍ୟ ବହୁତ ଆଗକୁ ନେଇଛନ୍ତି, ସୁନାମ ଦେଇଛନ୍ତି, ଆମକୁ ଓଡ଼ିଶାକୁ ଦେଇଛନ୍ତି। ଯେମିତି ନିକଟରେ ଆପଣ ଦେଖିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିଲେ, ଯେଉଁଟାକି 700 ବର୍ଷ ଧରି ଯେଉଁଟା ସମ୍ଭବ ହେଇପାରିନଥିଲା, ଯେଉଁଟା ମନ୍ଦିର ଚାରିପଟଟା ଯେଉଁଭଳି ହେଇକି ପରିସ୍ଥିତି ଥିଲା, ତ କେତେ ସୁନ୍ଦର ଭାବରେ ସେ ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା ରହିଛି, ସେଇଟାକୁ ଆଜି ସାକାର କରିଛନ୍ତି ନବୀନ ପଟ୍ଟନାୟକ ଆଉ 5T ସଚିବ ପାଣ୍ଡିଆନ ସାର୍ ତାକୁ ସାକାର କରିଛନ୍ତି। ସେଥିପାଇଁ ତାଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଖାଲି ଜଗନ୍ନାଥ ମନ୍ଦିର ନୁହେଁ, ଆପଣ ଲିଙ୍ଗରାଜ ମନ୍ଦିର କୁହନ୍ତୁ, ଆପଣ ଏବେ ନିକଟରେ ମା ସମଲେଇଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା। ଆପଣ ସର୍ବ ମାନେ ଟୋଟାଲ ଓଡ଼ିଶାରେ ଦେଖନ୍ତୁ, ଯେତେ ମନ୍ଦିର ରହିଛି, ଯେତେ ମଠ ରହିଛି, ସବୁ ପରିଷ୍କାର ପରିଚ୍ଛନ୍ନ, ଯେତେ ଡେଭଲପମେଣ୍ଟ ହେଇପାରିବ ରାଜ୍ୟ ସରକାର ଲାଗିଛନ୍ତି। ତା ସହିତ ଆପଣ ଦେଖନ୍ତୁ, ମାନେ ହଜାର ହଜାର ସ୍କୁଲ ବର୍ତ୍ତମାନ ସବୁ 5T ଅଣ୍ଡରକୁ ଆସିଲା, ଯେଉଁଟାକି ଗୋଟେ ପ୍ରାଇଭେଟ୍ ସ୍କୁଲର ଯେଉଁ ବାପା ମା ମାନଙ୍କର ପଇସା ଅଛି, ସେମାନେ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାନ୍ତି। ଆଉ ଆପଣ ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲରେ ଯେଉଁ ସୁବିଧା ସୁଯୋଗ ଥାଏ, ସେ ସୁବିଧା ସୁଯୋଗ ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ଆସିଗଲାଣି, ଯେହେତୁ 5T ଅଣ୍ଡରକୁ ପଳେଇ ଆସିଲା। ଯେତେ ଯେଉଁଟାକି ଆମେ କହୁଛେ ଏଜୁକେସନ୍ ପିଲାମାନଙ୍କର ପୁରା ମେରୁଦଣ୍ଡ, ପିଲାମାନଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରେ, ପିଲାମାନଙ୍କୁ ଆଗକୁ ନେବା ପାଇଁ ବହୁତ ସାହାଯ୍ୟ କରେ ଏଜୁକେସନ୍। ତ ସେଇ ମାନେ ଏଜୁକେସନ୍ ଦେଖନ୍ତୁ, 5T ଅଣ୍ଡରକୁ ପ୍ରାୟ ସବୁ ହାଇସ୍କୁଲ ପ୍ରାୟ ଆସିଗଲାଣି। ମନ୍ଦିର ଦେଖନ୍ତୁ ଆପଣ, ମହିଳାଙ୍କ କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକ ମହିଳାଙ୍କୁ ଆଗକୁ ନେବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି। ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି, କମ୍ପାନୀ ଆରମ୍ଭ ହୋଇସାରିଲାଣି, ଯେଉଁଥିରେ କି ୟଙ୍ଗ ଜେନେରେସନ୍ ମାନେ ମଧ୍ୟ ତାଙ୍କୁ ଚାକିରି ଦିଆଚାଲିଛି। ମେଡ଼ିକାଲ ଇଏରେ କୁହନ୍ତୁ, ପ୍ରତ୍ୟେକ ଇଏରେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଡେଭଲପମେଣ୍ଟ ଚାଲିଛି। ସୁନ୍ଦର ବି ଆପଣ ଭୁବନେଶ୍ୱର ଦେଖନ୍ତୁ, କେତେ ସୁନ୍ଦର। ଆପଣ ହକି ୱାର୍ଲଡ଼ କପ୍ ଦୁଇ ଦୁଇ ଥର ଆଣିଲେ ଓଡ଼ିଶାକୁ, ଏଇଟା କେତେ ବଡ଼ ଗର୍ବ। ଏଇଟା ଆପଣ ନିଜ ଆତ୍ମାକୁ ପଚାରନ୍ତୁ, ଆଉ କେତେ ଡେଭଲପମେଣ୍ଟ କରାଯାଇପାରେ। ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ଡେଭଲପମେଣ୍ଟ କରିଛନ୍ତି, କୌଣସି କ୍ଷେତ୍ରକୁ ଛାଡ଼ୁନାହାନ୍ତି। ଆଉ ଯାହା ଯାହା ବି ବାକି ରହିଯାଇଛି, ସେଇଟା ମଧ୍ୟ ନିଶ୍ଚିତ ଆଗାମୀ ବର୍ଷରେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହେବ।
ମ୍ୟାମ୍, ଆପଣ ଏବେ ଯେମିତି କହୁଥିଲେ 5T ସରକାର ଆଉ ରାଜ୍ୟ ସରକାରଙ୍କର ମିଳିତରେ ଯେମିତି ଆମର ରାଜ୍ୟର ବହୁତ ସାରା ଉନ୍ନତି କାର୍ଯ୍ୟ କରାଯାଉଛି, ଆପଣ ବି ସେ ଦଳରେ ଅଛନ୍ତି। ଯଦି ଭବିଷ୍ୟତରେ ଆପଣଙ୍କୁ ସୁଯୋଗ ମିଳେ ତ ଆପଣ ଇଲେକ୍ସନ୍ ଲଢ଼ିବେ?
ଶୁଣ, ଇଲେକ୍ସନ୍ ଲଢ଼ିବା କଥା ନେଇ ଆମେ ଦଳରେ କାମ କରୁଛୁ ଲୋକମାନଙ୍କ ପାଇଁ, ଲୋକମାନଙ୍କର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ। ତ ଦଳରେ ଲଢ଼ିବା ନ ଲଢ଼ିବା ସେଇଟା ସବୁ ଅଲଗା ଜିନିଷ, ସେଇଟା ଦଳର ସୁପ୍ରିମୋ, ଦଳର ମୁଖିଆମାନେ ସେଇଟା ନିଷ୍ପତ୍ତି ନିଅନ୍ତି, ସେଇଟା ଅଲଗା କଥା। କିନ୍ତୁ ହଁ, ଯଦି ସୁଯୋଗ ମିଳେ ମୁଁ କେବେ ହାତ ଛଡ଼ା କରିବି ନାହିଁ। କାରଣ ଆମେ ସବୁବେଳେ ଚାହେଁ ଯେ ଗୋଟେ କାମ କରିବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଦରକାର ପଡ଼େ। ତ ପ୍ଲାଟଫର୍ମ ତ ମୋତେ ମିଳିଛି, ମୁଁ କାମ କରୁଛି ମଧ୍ୟ। କିନ୍ତୁ ନାଇଁ ଯେ ଟିକେଟ୍ ପାଇ ଲଢ଼ିବା ସେଥିପାଇଁ ନୁହେଁ, କାମ ଆମେ କରୁଛୁ। ଯେତେବେଳେ ଯଦି ସୁଯୋଗ ମିଳିବ ନିଶ୍ଚିତ ଭାବରେ ସୁଯୋଗ ମୁଁ ଗ୍ରହଣ କରିବି, ଆଉ ମୋ କାମ ଯେମିତି କରୁଛି ଆହୁରି କ୍ଷିପ୍ର ଗତିରେ ମଧ୍ୟ ଆଗେଇ ଯିବ କାମ।
ତ ମ୍ୟାମ୍, ଆପଣଙ୍କ ଗୋଟେ ସୁନ୍ଦର ଭଏସ୍ରେ ଏବେ ଗୋଟେ ସୁନ୍ଦର ଜଗନ୍ନାଥଙ୍କ ଭଜନ ଶୁଣିବା।
ଜଗନ୍ନାଥ ଭଜନ ଦି ଲାଇନ୍ ଗାଇବି, ଗୋଟେ ବହୁତ ବଢ଼ିଆ ଗୀତ ଗାଇବି, ସାତ ସୁରେ ବନ୍ଧାଇ ଜୀବନ, ଜାଣିଥିବେ, ବହୁତ ସୁପର ଡୁପର ହିଟ୍ ହେଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ଚାରି ଚାରିଟା ଆୱାର୍ଡ଼ ମଧ୍ୟ ସେ ଚଳଚ୍ଚିତ୍ର ପାଇଥିଲା। ତ ସେଇଠୁ ଦି ଲାଇନ୍ ଗାଇବି।
ଆଜ୍ଞା, ନିହାତି ନିହାତି।
ତନଦିରେ ନା ତନଦିରେ ନା ତ୍ରୁମ୍ ତନନନନନା ତ୍ରୁମ୍ ତନନନନନା, ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଇ ଜୀବନ, ସାତ ସୁରେ ବନ୍ଧାଇ ଜୀବନ, ତନ ତା ଦିରେ ନା ତନ ତା ଦିରେ ନା ତନ ତା ଦିରେ ନା ତନ ତା ଦିରେ ନା। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ, କେବେ ଅନ୍ଧାର ରାତି କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟ୍ଟା ଏଇ ଜୀବନ ମିଠା ସପନ, କେବେ ଆସେ ଶୀତ ବିରହ ସଙ୍ଗୀତ, କେବେ ଗାଏ ମଧୁ ମିଳନ, ସାତ ସୁରେ ବନ୍ଧାଇ ଜୀବନ, ସାତ ସୁରେ ବନ୍ଧାଇ ଜୀବନ।
Thank you, ma'am.